10:30 ହେଲାନି ବା, ସାଢ଼େ ପ୍ରିନ୍ସିପାଲ ବାହାରିବେ। ର ର, ମୁଁ ରୋହିତକି ଟିକେ କଲ୍ କରୁଛି।
ହଁ।
ହ୍ୟାଲୋ ରୋହିତ, କଲେଜ ଗଲୁନି କି?
ଚାଲ ଚାଲ।
ଆଜିର ମୋ ସାଙ୍ଗର ବାହାଘର, ମୁଁ ଯିବି ନାହିଁ? ମୋ ସାଙ୍ଗ କେତେବେଳେ ହେଲାଣି ଆସିବା ନାହିଁ। ଆରେ ର ର ର ର ର, ମଦ ଟିକେ ପିଇବା ର ର। ନା ନା, ମଦ ଟିକେ ପିଇଦବା, ଚାଲ।
ଗାଡ଼ି ବା ଓଭରଲୋଡ ହେଇଗଲା, ମୁଁ ଚଲେଇ ପାରିବିନି।
ଆଉ ମୁଁ ଚଲେଇଦେବି, କଣ ହବ?
ନା, ତୁମର ମଦ।
ଆଉ କଣ ହେଇଯିବ?
ଆଜିକାଲିର ବାଳୁଙ୍ଗା ଟୋକାମାନେ ମାନୁନାହାନ୍ତି। ଦ୍ରୁତ ଗତିରେ ଗାଡ଼ି ଚଳେଇ ନିଜେ ତ ଠିକରେ ରହିବେ ନାହିଁ, ଅନ୍ୟମାନଙ୍କୁ ବି ବିପଦରେ ପକାଇ ପାରନ୍ତି। ତମର ହେଲମେଟ କୁଆଡ଼େ ଗଲା?
ଆଜ୍ଞା, ଭୁଲି ଯାଇଛୁ।
ତମର ବୟସ କେତେ?
ଆଜ୍ଞା, 17।
ତମେ କଣ ଜାଣିନାହ 18 ବୟସ ନହେଲେ ଗାଡ଼ି ଚଳେଇବା ମନା?
ହଉ ଆଜ୍ଞା, ଆମର ଭୁଲ ହେଇଗଲା, ଏଥର ଛାଡ଼ି ଦିଅନ୍ତୁ, ଆଉ ଭୁଲ କରିବୁ ନାହିଁ।
ହଉ, ଏଇଥରକୁ ଛାଡ଼ି ଦଉଛି ତମକୁ, କାହିଁକି ନା ତମର ଜୀବନ ତମ ହାତରେ। ଏଇଥରକୁ ଛାଡ଼ି ଦଉଛି।
ଆରେ ଆରେ ଆରେ, ଆମେ ଶଲେ କେମିତି ପୋଲିସକୁ ବୋକା ବନେଇଦେଲା। ହା ହା ହା।
ନହେଲେ ମଦ ଟିକେ ଦିଅ, ତାର ଉପରେ ମଦ ଟିକେ।
ତାମସା ଦେଖୁଛନ୍ତି, ଆମ୍ବୁଲାନ୍ସକୁ କଲ୍ କରିପାରୁନାହାନ୍ତି। ଆମ୍ବୁଲାନ୍ସକୁ କଲ୍ କରି ଓ ନିଜ ଗାଡ଼ିରେ ଡାକ୍ତରଖାନାକୁ ନେଇ ପାରୁନାହାନ୍ତି। ଡାକ୍ତର ନିଜେ ଯଦି ସାହାଯ୍ୟ କରିବେ, ସରକାର ତମ ପାଇଁ 5000 ଲେଖାଏଁ ପୁରସ୍କାର ରଖିଛନ୍ତି। ହଉ, ମୁଁ ଟିକେ ଫୋନ କରିଦିଏ। ହ୍ୟାଲୋ, ଏଠି 75 ଛକରେ ଗୋଟିଏ ଆକ୍ସିଡେଣ୍ଟ ହେଇଯାଇଛି, ଜଲ୍ଦି ଆମ୍ବୁଲାନ୍ସ ଆସନ୍ତୁ।
ସବୁ ସବୁ ଗୁଡ଼ା ତ କଚାଡ଼ି ଦିଅ ତା ପାଟି ମାନ।